ଆଉ ଖାସ୍ ଏଇଠି ଏଇ ଜାଗାଟା ଟିକେ ଡରାବନା ଲାଗୁଛି, କାରଣ ଚେମେଣିଆ ଏଇଠି ପୁରା ଭର୍ତ୍ତି। ଆଉ ଏଇ ଜାଗାରେ ରାତିରେ ତମେ ଆସିବା ସହଜ ନୁହଁ। ମୋତେ ଲାଗୁଛି ରାତିରେ ଆସିହେବନି, କାରଣ ରାତିରେ ବହୁତ ଡରାବନା ଥିବ ଏ ଜାଗାଟା, ବହୁତ ଡରାବନା ଥିବ ଏ ରାତିରେ। ରାତିରେ ତ ଏଇଟା ଆଲାଉଡ଼ ବି ନାହିଁ 6ଟା ପରେ, କିନ୍ତୁ ଏଇ ଜାଗାଟା ଦେଖନ୍ତୁ କେମିତିଆ ହେଇଛି, ମାନେ ଖତରନାକ ହେଇଛି। ଏଇଟା ବି ତାଙ୍କର କ'ଣ ଥିଲା ଏଇ ଜାଗାଟା କିଏ ଜାଣି। ଏଠି ଉପର ଫିନିସିଂ ବି ନାହିଁ, ଉପର ଗୁଡ଼ାକ ଫିନିସିଂ ବି ନାହିଁ, କଳା କଳା ହେଇକି ଅଛି। ମୋତେ ଲାଗୁଛି ଏଇଟା କିଚେନ୍ ରୁମ୍ ଥିଲା କିରେ? କଳା କଳା ହେଇକି ତ ଅଛି, ହେଇଥିବ ଏଇ ଜାଗାଟା। ଯିଏ ବି ଆସିବେ ଦେଖିବେ, ଏଇ ଜାଗାଟାକୁ ଆସିବେ, ଫୋର୍ଟର ଏଇ ଜାଗାଟାକୁ ଆସିବେ। ଏଠି ଚେମେଣିଆ ପୁରା ଭର୍ତ୍ତି ଆଉ ପୁରା ଡରାବନା, ଦିନରେ ଡରାବନା ଲାଗୁଛି। ବହୁତ ବହୁତ ମାନେ ଆବାଜ ଦେଖୁଛୁ ତ କେମିତି ନା, ଆବାଜଟା ଅଜିବ ହଉନି?
ଚଷମାଟା ତମ ପାଖରେ ନା?
ହଁ, ଆଉ କେତେ ଓଳିଛି ପୁରା କେତେ ନା, ମତେ ଲାଗୁଛି ତ ଏଇଟା କିଚେନ୍।
ଏଇଠୁ ମୁଁ ଏଇ ଆଙ୍ଗେଲରୁ ଫଟୋ ଉଠା ନା। ଏଇଠୁ ଛିଡ଼ା ହେଇକି
ଏଇଠି ପଟା ସିଷ୍ଟମ ହେଇଯାଇଛି ଯିବା ପାଇଁ।
ମୋ ଚଷମାଟା ଏଇଠୁ ବେଶୀ ଭଲ ଅଛି ନା ସେପଟୁ? ସେପଟୁ ବେଶୀ ବେଟର ଆସୁଛି ଆକ୍ଚୁଆଲି। ଯା ସେପଟୁ ଯା।
ଏଇଟା ହଁ, ଏଇଟା କଳା କଳା ହେଇକି ଅଛି ନା, ଏଇଟା ମତେ ଲାଗୁଛି ତାଙ୍କର ରୋଷେଇ ଘର ଥିବ।
ଟିକେ ମାମା ଯାଅ ତ ଟିକେ ତଳକୁ ଯାଅ, ତଳକୁ।
ଜାଗାଟା ପୁରା କଳା କଳା ହେଇକି ଅଛି। ହଁ ବାବୁନା, ଏଇଟା ତାଙ୍କର ରୋଷେଇ ଘର।
ଆଚ୍ଛା।
ହେଇ ଦେଖୁନୁ, ଏଇଠି ନାଳି ହେଇ ପେଜ ଫେଜ ଯିବା ପାଇଁ ନାଳିଟା, ଭାତ ପେଜ କିଚେନ ରୁମ୍। ହଁ, ହେଇ ଦେଖ, ହେଇ ବା ଚିମିନି ଇଏର ଦେଖ, ଚୁଲି ଜଳିଛି, ଦେଖ। ହେଇ ବା ଚୁଲି ଜଳା ପାଉଁଶ ହେଇ ଦେଖୁନୁ ତଳେ, ହେଇ ତଳେ ପାଉଁଶ ବା ତଳେ ଦେଖୁନୁ, ନଇଁକି ଦେଖୁନୁ, ନଇଁକି ଦେଖ, ନଇଁକି ଦେଖ, ଏଠି ହଁ
ହଁ, ଠିକ ଅଛି, ଏଠି ଜଳା ହଉଥିବ, ଚାଲ। ହଁ, ଏଇଟା ଜଳେଇବା ପାଇଁ ଦେଖିଲି, ସେଇଠି ଦେଖିଲି। ହଁ,
ଖାଇବା ବି ଥିବ ଦେଖ ତ।
ହାଣ୍ଡି
ଏଇଟା ଦେଖ, ଗୋଟେ PVC pipe ବି ଅଛି ରାଜାଙ୍କର।
ଚିକେନ ବିକେନ ବି ଥିବ ଦେଖ ତ।
ଏଇଟା PVC ନାଇଁ, କାଷ୍ଟ। ଚାଲ।
ହେଇ ସେଠି ବା ବନ୍ଦ, ଏଇଠୁ ପୁରା ଯାଇଛି ସିଆଡ଼କୁ ପାଇପଟା।
କିଛି ବି ତୁ ଏଇ ଡୋର ସାମ୍ନାରେ ଛିଡ଼ା ହ।
ମା, ଏଇ ଜାଗାଟା, ଏଇ ଜାଗା ଦେଖନ୍ତୁ, ଏସବୁ କ'ଣ ଥିଲା ଜାଣି ତ ହଉନି, କିନ୍ତୁ ଦେଖନ୍ତୁ କେମିତି ହେଇଛି ସବୁ। ଏଇଠି ଗୋଟେ ହୋଲ୍, ଏଇଠି ଗୋଟେ ହୋଲ୍, ସବୁ ହୋଲ୍ ଗୁଡ଼ାକ। ଆଉ ସେଇ ରୁମ୍ଟା, ଏଇଟା କିଛି ଗୋଟେ ରୁମ୍ ଥିଲା।